ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଖ୍ୟାତନାମା କଥକ ନୃତ୍ୟଶିଳ୍ପୀ ପଣ୍ଡିତ ଶମ୍ଭୁ ମହାରାଜ 1970 ମସିହା ଆଜିର ଦିନରେ ସ୍ୱର୍ଗାରୋହଣ କରିଥିଲେ। ଉତ୍ତରପ୍ରଦେଶର ଲକ୍ଷ୍ନୌ ସହରରେ ଜନ୍ମ ନେଇଥିବା ଶମ୍ଭୁ ମହାରାଜ ନିଜ ପ୍ରତିଭା ପାଇଁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହୋଇଥିଲେ। ପୂର୍ବତନ ଭାରତୀୟ ହକି ଖେଳାଳି ଲାଜରୁସ୍ ପାଲାଙ୍କ ଜନ୍ମତିଥି ଆଜି। 1979 ନଭେମ୍ବର 4ରେ ଲାଜରୁସ୍ ସୁନ୍ଦରଗଡ଼ରେ ଜନ୍ମ ନେଇଥିଲେ। ଦେଶ ପାଇଁ 159ଟି ଆନ୍ତର୍ଜାତିକ ମ୍ୟାଚ୍ ଖେଳିବା ସହ ରାଜ୍ୟର ସୁନାମ ବଢ଼ାଇଥିଲେ ଲାଜରୁସ୍। 2008 ନଭେମ୍ବର 4 ତାରିଖ ଦିନ ବାରାକ ଓବାମା ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ଓବାମାଙ୍କ ପୂର୍ବରୁ ଅନ୍ୟ କୌଣସି ଅଶ୍ୱେତ ବର୍ଗର ଲୋକ ଆମେରିକାର ରାଷ୍ଟ୍ରପତି ଆସନରେ ବସିବାର ସୌଭାଗ୍ୟ ହାସଲ କରିନଥିଲେ।